ତାତିଲେ ହାଣ୍ଡିଆ ଗ୍ରାମବାସୀ, ଏଥର ଜିଦ୍ରେ ଅଟଳ, ଆମ ଭିଟାମାଟି ଛାଡ଼ିବୁ ନାହିଁ। ପୁଣି ତାତିଲେ ହାଣ୍ଡିଆ ଗ୍ରାମବାସୀ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ପାଚେରୀ କାମ ବନ୍ଦ କରି ବସିଲେ ଧାରଣାରେ। ଦୋହରାଇଲେ ସେଇ ପୂର୍ବର କଥା, ମରିବୁ ପଛେ ହଟିବୁ ନାହିଁ, ଆମ ଭିଟାମାଟି ଛାଡ଼ିବୁ ନାହିଁ। ପୂର୍ବରୁ ଦୀର୍ଘ 9 ମାସ ଧରି ଧାରଣାରେ ବସି ରହିଥିଲେ ହାଣ୍ଡିଆ ଗ୍ରାମବାସୀ। ଆଜି କମ୍ପାନୀର ପାଚେରୀ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ହାଣ୍ଡିଆର ଗ୍ରାମର ଶତାଧିକ ମହିଳା, ପୁରୁଷ, ପିଲାଛୁଆ ଧରି କାର୍ଯ୍ୟସ୍ଥଳୀରେ ପହଞ୍ଚିବା ସହିତ କମ୍ପାନୀ ପାଚେରୀ କାର୍ଯ୍ୟ ବନ୍ଦ କରିଛନ୍ତି। ନିଜ ପଞ୍ଚାୟତରେ ବିସ୍ଥାପିତ କରିବା ସହିତ ଗ୍ରାମର ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରି ଦୀର୍ଘ ଦିନ ଧରି ହାଣ୍ଡିଆ ଗ୍ରାମବାସୀ ବିରୋଧ ପ୍ରଦର୍ଶନ କରିଆସିବା ସହିତ କମ୍ପାନୀର କାର୍ଯ୍ୟକୁ ବିରୋଧ କରି ଧାରଣାରେ ବସି ରହିଛନ୍ତି। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଅତିରିକ୍ତ ତହସିଲଦାର ଓ ପୋଲିସ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ସହିତ ଆଲୋଚନା ଚଳାଇଥିଲେ ମଧ୍ୟ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିବା ସହିତ ଧାରଣାରେ ବସି ରହିଛନ୍ତି। ବାରମ୍ବାର ଆଲୋଚନା ହେଉଥିବା ବେଳେ ମଧ୍ୟ କିଛି ସଫଳ ମିଳିପାରିନାହିଁ। ତେଣୁ ପ୍ରଶାସନ ତରଫରୁ ଯେ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦାବି ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ବୋଲି କହିଛନ୍ତି ହାଣ୍ଡିଆ ଗ୍ରାମବାସୀ। ତେବେ ଏନେଇ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଯଥାଶୀଘ୍ର ଗ୍ରାମବାସୀଙ୍କ ସହିତ ଏକ ବୈଠକ ଡକାଯାଇ ଘଟଣାର ସମାଧାନ କରାଯିବା ନେଇ ଅତିରିକ୍ତ ତହସିଲଦାର କହିଛନ୍ତି। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।